ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ହ୍ୱାଟ୍ସଆପ୍ ଗୋଟିଏ ନୂଆ ପ୍ରାଇଭେସି ଆଣ୍ଡ ପଲିସି ଆଣିଥିଲା, ଯେଉଁଥିରେ କି ସେ ବାଧ୍ୟ କରୁଥିଲା ଯେ ଆମର ପ୍ରାଇଭେସି ଆଣ୍ଡ ପଲିସିକୁ ଏଗ୍ରି କରନ୍ତୁ, ନଚେତ୍ ଫେବୃଆରୀ 8 ତାରିଖ ଦିନ ଆପଣଙ୍କର ଆକାଉଣ୍ଟଟିକୁ, ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ସସ୍ପେଣ୍ଡ କରିଦିଆଯିବ କିମ୍ବା ଡିଲିଟ୍ କରିଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ହ୍ୱାଟ୍ସଆପ୍ ଡରିଯାଇଛି ଏବଂ ଯାହାକି ତାର ପ୍ରାଇଭେସି ଆଣ୍ଡ ପଲିସିଟାକୁ କିଛିଟା ଚେଞ୍ଜ କରିବାକୁ ଯାଉଛି। ତ ବର୍ତ୍ତମାନ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟଟି ଡିଲିଟ୍ ହେବ ନାହିଁ କିମ୍ବା କିଛି ମଧ୍ୟ ହେବ ନାହିଁ। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯାହାକି ହ୍ୱାଟ୍ସଆପ୍ ତାର ଗୋଟେ ପ୍ରାଇଭେସି ଆଣ୍ଡ ପଲିସି ଆଣିଥିଲା, ଯେଉଁଥିରେ କି ଯାହାକି ଆମର ପ୍ରାଇଭେସି ଆଣ୍ଡ ପଲିସିକୁ ଆପଣ ଆକ୍ସେପ୍ଟ କରନ୍ତୁ, ଯାହାକି ଆପଣଙ୍କର ଡାଟାକୁ ନେଇକି ମୋର ବାପା ଫେସବୁକ୍କୁ ଦେଇ ଫେସବୁକ୍ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖେଇବ କହୁଥିଲା। କିନ୍ତୁ ଦେଖନ୍ତୁ, ଆମର ପ୍ରାଇଭେସି ଆଣ୍ଡ ପଲିସିକୁ ନେବା ପାଇଁ ସେ କେତେ ଏତେ ଦିନ ଫ୍ରିରେ ଦେଲା, ଯେମିତିକି ଜିଓ ଫ୍ରି ଫ୍ରି ଦେଉଥିଲା, ଯେମିତି ଆମର ପଇସା ତାପରେ ନେଲା। ସେ ଏହି ଆଇଡ଼ିଆଟାକୁ ଅମ୍ବାନୀ ଠାରୁ ସେ ଗ୍ରହଣ କରିକି ଏମିତି କଲା। ତାପରେ ତାର ଅବସ୍ଥା କ'ଣ ହୋଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ।
ଖାଲି ଜବରଦସ୍ତି ତମେ ଟାକ୍ସ ଆଦାୟ କରିବ ଏ ଗରିବ ଛାତ୍ର, ଯୁବକ, ମହିଳା, ଆଦିବାସୀ, ଏ ଗରିବ ଲୋକଙ୍କୁ ତମେ ଗୋଟେ ଶୋଷିବା ପାଇଁ ବସିଛ। ତେଣୁ ଏଇଟାକୁ ମୁଁ ଘୋର ବିରୋଧ କରୁଛି।
ବର୍ତ୍ତମାନ ଯାହାକି ହ୍ୱାଟ୍ସଆପ୍ ହାର ମାନି ଯାଇଛି, ଯାହାକି ଏହାକୁ ଅନ୍ୟ ଆପ୍ ଗୁଡ଼ିକ ଟକ୍କର ଦେବାରୁ। ତ ଏଠାରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଟ୍ୱିଟ୍ କରିକି ମଧ୍ୟ ଜଣାଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟ୍ୱିଟ୍ରେ ସିଧା ସିଧା ଲେଖିଛି ଯେ ମୋର ଭାଇମାନେ, ମୋର ଭଉଣୀମାନେ, ଯାହାକି ଦେଖନ୍ତୁ, ମୁଁ ବର୍ତ୍ତମାନ କିଛିଟା ଚେଞ୍ଜେସ୍ କରିବାକୁ ଯାଉଛି। ତ ଦେଖନ୍ତୁ, "Thank you to everyone who reached out. We are still working to counter any confusion by communicating directly with WhatsApp users. No one will have their account suspended or deleted on February 8, and we will be moving back our business plan until after May." ଦେଖନ୍ତୁ, ଯାହାକି ବର୍ତ୍ତମାନ ତାର ଯେଉଁ ବିଜନେସ୍ ପ୍ଲାନ୍ଟି ଆଣିଥିଲା, ତାହାକୁ ମେ ପର୍ଯ୍ୟନ୍ତ ସେ ତାର ତାହାକୁ ଚର୍ଚ୍ଚା କରିକି କ'ଣ କରାଯିବ, କ'ଣ ନାହିଁ, ତାହା ମେ ପରେ ହିଁ ଜଣାପଡ଼ିବ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ ପୁରାପୁରି ବର୍ତ୍ତମାନ ଡରି ଯାଇଛି ଯେ 8 ଫେବୃଆରୀ ତାରିଖ ଦିନ ଆପଣଙ୍କର ଆକାଉଣ୍ଟଟି ଡିଲିଟ୍ ହେବ ନାହିଁ, ଆପଣ ଏଗ୍ରି କରନ୍ତୁ କିମ୍ବା not now କରନ୍ତୁ। ତ ଦେଖନ୍ତୁ, ବହୁତ ଜଣ ଯାହାକି ମୋର ଭିଉଅର୍ସ, ମୋର ଫ୍ରେଣ୍ଡସ୍ ମାନେ, ମୋର ୟୁଟ୍ୟୁବ୍ ଯେଉଁମାନେ ଦେଖୁଛନ୍ତି, ସେମାନେ କ'ଣ କରିଥିଲେ? ତ ମୁଁ ଯାହାକି not now କରିଦେଇଛି, ମୁଁ ଏଗ୍ରି କରିଦେଇଛି, ମୋର କ'ଣ ହେବ, କିଛି ହେବ, ଏମିତି କହୁଥିଲେ। ତ ଦେଖନ୍ତୁ ଭାଇମାନେ, ଆପଣଙ୍କର କିଛି ହେବ ନାହିଁ। ବର୍ତ୍ତମାନ 8 ଫେବୃଆରୀ ତାରିଖ ଦିନ ଯାହାକି ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ ହେବ ନାହିଁ, କିମ୍ବା ଯାହାକି ଯଦି ବି ଆପଣ ଏଗ୍ରି କରିଦେଇଛନ୍ତି, ତାହେଲେ ବି ଆପଣଙ୍କ ଯାହାକି ଫେସବୁକ୍ରେ ଆଡ଼ଭର୍ଟାଇଜ୍ ଦେଖେଇବ ନାହିଁ। ତ ଦେଖନ୍ତୁ, ଏଠାରେ ଚାହିଁଥିଲେ ହ୍ୱାଟ୍ସଆପ୍ କ'ଣ କରିଥାନ୍ତା, ଯାହାକି ଏମିତି ସିକ୍ରେଟଲି ଆମର ଡାଟାକୁ ନେଇପାରିଥାନ୍ତା, କିନ୍ତୁ ସେ ଜଣେଇକି ଯାହାକି ଆମକୁ ଡାଟା ନେବାକୁ କହିଲା। କିନ୍ତୁ ଯଦି ତା ନାଁରେ କିଏ କିଛି କହିଦେଇଥାନ୍ତା, ତାହେଲେ ହ୍ୱାଟ୍ସଆପ୍ ଏଠାରେ ଫସି ଯାଇଥାନ୍ତା। ସେଥିପାଇଁ ଫ୍ରେଣ୍ଡସ୍, ଯାହାକି ଏଠାରେ ହ୍ୱାଟ୍ସଆପ୍ ଏଭଳି ଜଣେଇକି କରିଥିଲା। କିନ୍ତୁ ଯାହାକି ବହୁତ ଗୁଡ଼ିଏ ଆପ୍ ଅଛି, ଆପଣଙ୍କର ଡାଟାକୁ ଚୋରି କରି ନେଇଯାଉଛି, ଯାହାକି ଆପଣ ଆଲାଉ, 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 ଆଲାଉ କରୁଛନ୍ତି, ଆପଣ ତାହା ଜାଣିପାରୁନାହାନ୍ତି। କିନ୍ତୁ ଏଠାରେ ଯାହାକି ହ୍ୱାଟ୍ସଆପ୍ ଜେନ୍ୟୁନ୍ ହେଲା, ଯାହାକି ସେ ପୁରାପୁରି ଆପଣମାନଙ୍କ ସହିତ ଭଲ ବ୍ୟବହାର କଲା, ସେଥିପାଇଁ ଆପଣ ହ୍ୱାଟ୍ସଆପ୍କୁ ଏହିଭଳି କଲେ। ତ ବର୍ତ୍ତମାନ ଦେଖନ୍ତୁ, ହ୍ୱାଟ୍ସଆପ୍ କ'ଣ କଲା, ଏହିଭଳି କରିଥିଲା। ତ ହ୍ୱାଟ୍ସଆପ୍ ଆମର ଡାଟା ଆଣ୍ଡ ପ୍ରାଇଭେସି ପଲିସି, ଆମର ଡାଟାକୁ ତ କାହା ପାଖକୁ ନେନି କିମ୍ବା ଦେନି, ତୁ ଯେମିତି ଅଛୁ ସେମିତି ଫେମସ୍ ହୋଇକି ଥା, ତୁ ଯଦି ବହୁତ ଦିନ ବଞ୍ଚିବା ପାଇଁ। ଏତିକି ହିଁ ମୁଁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍। ତ ଆପଣମାନେ ଯାହାକି ଏଗ୍ରି କରିଥିଲେ ନା not now କରିଥିଲେ, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ଆପଣମାନେ ଖୁସି ତ? ସୋ ଫ୍ରେଣ୍ଡସ୍, ରହୁଛି, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.